ପ୍ରାୟତଃ ଆମେ ବଜାରରୁ ବିଭିନ୍ନ ପ୍ରକାର ଫେସ୍ କ୍ଲିଞ୍ଜର କିଣିଥାଉ, ଯାହା କେବଳ ଆମ ଚେହେରାକୁ ସଫା କରେ ନାହିଁ, ବରଂ ଚେହେରାକୁ ସୁନ୍ଦର ମଧ୍ୟ କରିଥାଏ। ଏହିପରି ଭାବେ ଆମ ଚେହେରାରେ ଆସୁଥିବା ପ୍ରାକୃତିକ ତେଲକୁ ମଧ୍ୟ କମ୍ କରିଥାଏ। ବେଳେବେଳେ ଏହି କ୍ଲିଞ୍ଜର ଆମ ସ୍କିନ୍କୁ ଅତ୍ୟଧିକ ଶୁଷ୍କ କରିଦିଏ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଏହି ବିଷୟରେ କିଛି ବିଶେଷ ଘରୋଇ କ୍ଲିଞ୍ଜର ବିଷୟରେ ଜଣାଇବୁ, ଯାହାକୁ ଆପଣ ବ୍ୟବହାର କରି ନିଜ ଚେହେରାକୁ ସୁନ୍ଦର କରିପାରିବେ ଏବଂ ଏହିପରି ଭାବେ ନିଜ ସ୍କିନ୍ ସମସ୍ୟା ମଧ୍ୟ ଦୂର କରିପାରିବେ। ଚନ୍ଦନରୁ ତିଆରି ଫେସ୍ କ୍ଲିଞ୍ଜର। ଆମେ ଫେସ୍ ପ୍ୟାକ୍ ପାଇଁ ଚନ୍ଦନ କାଠ ବ୍ୟବହାର କରିଥାଉ, କିନ୍ତୁ ଏହାକୁ ଫେସ୍ କ୍ଲିଞ୍ଜର ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। ଚନ୍ଦନ ଫେସ୍ ସ୍କିନ୍କୁ ଟାଇଟ୍ କରେ ଏବଂ ସ୍କିନ୍କୁ ଭଲ ଭାବେ ସଫା କରେ। ଚନ୍ଦନରୁ ନିର୍ମିତ ଏହି କ୍ଲିଞ୍ଜର ସବୁ ପ୍ରକାର ସ୍କିନ୍ ପାଇଁ ଉପଯୁକ୍ତ ହୋଇଥାଏ। ସେଥିପାଇଁ ଏହି କ୍ଲିଞ୍ଜରକୁ ସମସ୍ତେ ବ୍ୟବହାର କରିପାରିବେ। ତେବେ ଏହାକୁ ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ କ'ଣ ଦରକାର ହୋଇଥାଏ? ଏହି କ୍ଲିଞ୍ଜର ତିଆରି କରିବା ଲାଗି ଚନ୍ଦନ ପାଉଡ଼ର 1 ଚାମଚ, ଗୋଲାପ ଜଳ 1 ଚାମଚ, ଏହି ଦୁଇଟି ସାମଗ୍ରୀରେ ଏହି କ୍ଲିଞ୍ଜର ପ୍ରସ୍ତୁତ କରାଯାଇପାରିବ। ତେବେ କିପରି ଭାବେ ଏହି କ୍ଲିଞ୍ଜରକୁ ପ୍ରସ୍ତୁତ କରିବେ? ସର୍ବପ୍ରଥମେ ଏକ ଛୋଟ ପାତ୍ର ନେଇ ଏଥିରେ ଉପଯୁକ୍ତ ଉଭୟ ଉପାଦାନକୁ ମିଶ୍ରଣ କରନ୍ତୁ। ଏହି ମିଶ୍ରଣରେ ଯଦି ଗୋଲାପ ଜଳ କମ୍ ଦେଖାଯାଏ, ତେବେ ଆପଣ ସେଥିରେ ଟିକିଏ ଅଧିକ ଗୋଲାପ ଜଳ ମିଶାଇ ଦିଅନ୍ତୁ। ଏହା ସହ ପେଷ୍ଟଟି ତିଆରି କରିବା ସମୟରେ ଧ୍ୟାନ ଦିଅନ୍ତୁ ଯେପରି କ୍ଲିଞ୍ଜରଟି ଅଧିକ ଓଦା ନ ହୁଏ। ଏହି କ୍ଲିଞ୍ଜର ତିଆରି କରିବା ପରେ ତାକୁ ଆପଣ ନିଜ ଚେହେରାରେ ଭଲ ଭାବେ ଲଗାନ୍ତୁ ଏବଂ ହାଲକା ହାତରେ ମସାଜ କରନ୍ତୁ। ମସାଜ କରିବା ପରେ 3ରୁ 5 ମିନିଟ୍ ପରେ ମୁହଁକୁ ଧୋଇ ଦିଅନ୍ତୁ ଏବଂ ତାପରେ ମୁହଁରେ ଭଲ ଭାବେ ମଇଶ୍ଚରାଇଜର ଲଗାନ୍ତୁ। ଚନ୍ଦନ ଏବଂ ଗୋଲାପ ଜଳ ମୁହଁ ପାଇଁ ହୋଇଥାଏ ଉପକାରିତା। ଚନ୍ଦନ ଲଗାଇବା ଦ୍ୱାରା କେବଳ ସ୍କିନ୍ର ଚମକ ନଥାଏ, ବରଂ ଦାଗ ମଧ୍ୟ ଦୂର କରିଥାଏ। ଏହା ଆମ ସ୍କିନ୍କୁ ମଧ୍ୟ ହାଇଡ୍ରେଟ୍ କରିଥାଏ ଏବଂ ଅଧିକ ତେଲ ଆସୁଥିଲେ ତାକୁ କମ୍ ମଧ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କ ଫେସ୍ ବହୁତ ସୁନ୍ଦର ହୋଇଯାଏ ଏବଂ ସେଥିରେ ଥିବା ଦାଗ ମଧ୍ୟ କମିଯାଏ। ଏହା ସହ ଏହି ଉପାୟରେ ଆପଣ ଏହି ଘରୋଇ କ୍ଲିଞ୍ଜର ତିଆରି କରିପାରିବେ, ଯାହାକୁ ବ୍ୟବହାର କରି ନିଜ ଫେସ୍ରୁ ସମସ୍ତ ଦାଗ ଦୂର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।